ଆଜ୍ଞା ସାର୍।
ଷ୍ଟାର୍ଟ କର।
ଓହୋ, ସେ ବେଗଟା କୁଆଡେ ଗଲା କେଜାଣି? ବେଗଟା ଧରେ ଯାଏ। ସେ ମୁଁ ବାଡିଖିଆକୁ କହିଲି ତୁ ହାଟ ଯିବ ବୋଲି, ସିଏ କହିଲାଣି ମତେ ପଠେଇବ। ଛାଡ, ଏ ଖରାରେ କଣ କେମିତି ଯିବି, ଆଗ ଷ୍ଟେସନ ଯାଏ କେମିତି ଯିବି ମତେ ଟେନସନ। ଆଉ ସେଠି ଛାଡ, ଗୁଡାଖୁ ଟିକେ ଧରିଛି ଯାହା ହେଇଯିବ। ଇଏ ମା, ମୋ ଶାଢୀ ଖସିଗଲା। ଓହୋ, ଏଇ ଖରା, କେହି କୋଉଠି କଣ ଦେଖା ଯାଉନାହାନ୍ତି। ଏରେ ରଘୁଆ, ଶୁଣୁ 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 ଶୁଣୁ, ଏ ପୁଅ, ଟିକେ ଷ୍ଟେସନ ଯାକେ ମତେ ନେଇଦେଲୁ। କଣ ମୋ ଜୀବନ କହୁଛୁ କେ ନେଇଦେ, ଏଇଟା ଷ୍ଟେସନ, ଏଇଟା ନେଇଦେ। ଓହୋ, ଇଏ ମା, ତୋ ତ ଯୋଉ ପଛ ଟେକା ଗାଡି, ମତେ ଡର ଲାଗୁଛି, ଧୀରେ ନେବୁ ଏକା। ହୁଁ। ହେଇରେ କଣ ମୁଁ ତୋ ବିଷୟରେ ମୁଁ କାଲି ଆମ ସାହିରେ କଥା ହଉଥିଲୁ, କଣ ତୁ ଝିଅ ଧରିକି ବୁଲୁଛୁ? ହୁଁ, କଣ? ଓହୋ, ହଁ ହଁ, ତ ରିଅନା କାହାକୁ ଠକି ପାରିବ, ଏ ନଖି ନାନୀକୁ ଠକି ପାରିବୁନି କହିଦଉଛି ତୁ। ହଉ ହଉ, ଛାଡ, ତୁ ମତେ ଆଗ ପହଞ୍ଚେଇଦେଲୁ, ତୋର ମୋର କଣ ମିଳିବ କହିଲୁ? ହୁଁ, ହଁ, ରଖ ରଖ ରଖ, ହଉ ଯା। ଟ୍ରେନ ଟା କେତେ ଆସିବ, ଆସିଲାଣି ବୋଧେ। ହଁ ହଁ, ଆସିଲା ତ, ଯାଅ, ଠିକ ସମୟରେ ପଳେଇ ଆସିଲି ଭଗବାନ। ଟ୍ରେନ ତ କେତେ ଭିଡ ଏ ବା, କେତେ ଦୂରରୁ ଆସି। ଛାଡ ଟିକେ ସିଟ ଛାଡ। ତୁ ତ ଝରକା ସାଇଡରେ ବସିଛୁ, ତୁ ତ ଏଇଟା ଆଗରେ ଓହ୍ଲେଇବୁ ବା, ଛାଡିଦେ ମତେ, ଛାଡ। ହଉ ହଉ, ଓହୋ, ଯାହା ଝରକା ସାଇଡରେ, ଯାହା ଝରକା ସାଇଡରେ ସିଟଟା ମିଳିଲା। କେ ନାନୀ, ତମେ ବି କି? ତମେ ବି ହାଟକୁ ଯାଉଛ? କୁହନି କୁହନି, ଯୋଉ ପରିବା ରେଟ୍, ଆମ ପୁଅକୁ କହିଲି କି ତାର ତ କାମ ଧନ୍ଦା କିଛି ନାହିଁ, କହିଲି ପରିବା ଟିକେ ଆଣିଦେ, ସିଏ ଆଣିଗଲାନି, ମତେ ବାଧ୍ୟ ହେଇକି ଆସିବାକୁ ପଡିଲା। କୁହନି କୁହନି। ଆରେ ଇଏ ତ ଆମ ମାଧିଆ ଝିଅ, ସେ ପିଲାଟା ସାଙ୍ଗରେ କଣ କରୁଛି? ଆରେ ମାଧିଆ ଝିଅ, ହ୍ୟାଲୋ, ଏ ପିଲାଟା କିଏ? ମୋର କାହିଁକି ଲାଜ ଶରମ ଯିବ ବା, ମୁଁ ତ ଡାକିଦେଲି ବୋଲି କଣ ଖରାପ ହେଇଗଲି? ତୁ ଗୋଟେ ପିଲାର ସହିତ ବୁଲିବୁ, ଆମେ କଣ, ମୁଁ ତ କଣ ମାଉସୀ ନାହିଁ? ମା ପରା ମାଉସୀ। ହୁଁ, ମୋ ଝିଅକୁ ଦେଖିବୁ, ତା ଘରେ ପାଠ ପଢୁଥିବ ବେଶୀ। ଛାଡ ଛାଡ, ଆମକୁ ଏଠି ବୁଝିଲ ନାନୀ, ଆମକୁ ଏଠି କଣ ମିଳିବ ସିଏ ଯାଉ, ଛାଡ ଛାଡ। ମୋ ପୁଅ, ମୋ ଝିଅ, ମୋ ଲକ୍ଷ୍ମଣ ଗାର ଡେଗିବେନି, ଜାଣିଛ ତ? ଏମାନେ ଆଜିକାଲିକା ଛୁଆ ହାତରେ, ମାନେ ଛୁଆକୁ ମୁଣ୍ଡରେ ହାତ ଦେଇ ହବନି। ଛାଡ ଛାଡ। ଜାଣିଛ ନାନୀ ଗୋଟେ କଥା କି, ତମ ଘର ପୁରା ଯୋଉ ଆର ବର୍ଷ ତମ ପୁଅକୁ ଯୋଉ ବାହାଘର କଲ, ଏ ଚାଷ ଘର କହୁଥିଲେ ଯେ ତମେ କୁଆଡେ ପରା ଭୋଜିଟା ଭଲକିନା ଦେଇନଥିଲ। ମୁଁ କହିଲି ଆଉ କେମିତି ଥାଇତେ ଭୋଜିଟା? ହଁ, କେ ସେତେବେଳେ ଲକଡାଉନ ବି ଟିକେ ଥିଲା, କ୍ଷୀରି ଦିଆ ହେଇଥିଲା, ମାଉଁସ ଦିଆ ହେଇଥିଲା, କ୍ଷୀର ହେଇଯାଇଥା। ସେ ତାଙ୍କ ବାହାଘରକୁ କେତେ ଭୋଜି ଦିଅ, ଆମେ ଟିକେ ଦେଖିବାନି? ହୁଁ। ଓହୋ, ତମେ ବିଶ୍ଵାସ କରିବନି, ମୁଁ ଆମ ହଗରୁ ବାପା ମ, ମାନେ ମୋ ଗେରସ୍ତ, ସିଏ 5 ଦିନ ହେଲା, 5 ଦିନ ପୂର୍ବରୁ ମଦ ପିଇ ଘରକୁ ଆସିଥିଲା। 5 ଦିନ ଯାକ ଭାତ ଦେଇନି ଖାଇବା ପାଇଁ। ମୁଁ କଣ କାହାକୁ ଏଟା କହିଛି? ଏଇନା ଲୋକ ଆମର ସାବାଡ ହେଇଗଲା। ଏଇନା ମଦ ପିଇବ, ଦେଖିଆ ଆସୁ ମୋ ଆଗକୁ ମଦ ପିଇକି ମୋ ଛାଚୁଣୀ କଥା କହିବ। ହୁଁ, ହେଇରା ତ ଆଜିକାଲି ଦୁନିଆରେ ଆଉ କିରା କି ଆଉ। ହୁଁ, ଜାଣିଲେ ତ। ହଉ, ଆଇଲା ପରା ଷ୍ଟେସନ ଆଇଲା। ଚାଲ ଯାଉ ଦେଖିବା କିରା ପନିପରିବା ଅଛି। ମୁଇଁ ତ ହେରା ଟମାଟୋ କିଲୋ 100, ମୁଇଁ କହିଲି ଅଧା କିଲୋ ଆଣିବି ହେଲେ ଆଣିବି, ନହେଲେ ମୁଇଁ ଆଉ ହେରା ଅଲଗା ପନିପରିବା କିଛି ଆଣିବିନି। ବାବୁ, ଟମାଟୋ କିଲୋ କେତେ ହୋ? 120। ଭାଉଜ, ଆମେ ଗାଁରୁ ଆଇଛୁ ଆଉ। ହଁ, ସତରେ ବି ତ ଗାଁରୁ ଆଇଛି। ଛାଡ, ଦେ ଅଧା କିଲୋ ଦିଅ, 50ରେ ଦିଅ। କିରା ମ ଇନ୍ଦି। ହଉ, ଦିଅ ଦିଅ।
ଦିଅ। ଓହୋ, କି ଖରା। ହୁଁ, ଆଉ ବାଇଗଣ କିଲୋ 30 ଦିଅ, କିଲୋ ଦିଅ। ହୁଁ, ଦେଖିଲ, ହେଇଛି ତ ପୁଣି ଠକିଲ। ଏଟା ଗୋଟେ ବାଇଗଣଟା ପୋକ ଲାଗିଛି, ଏଇ ବାଇଗଣଟା ଦଉଛ ନାହିଁ? ଏମିତି ତ ଠକତି ତମ ବେପାରୀ ମାନେ, ନହେଲେ କିରାକି ପଇସା ନବ ହାଡେ ହାଡେ। କିରା କିରା, ମୁଁ ଡରିଛି କି? ତୁ ରହ ତ, ଅତି ଗୋଟେ ଚିହ୍ନିନ ମତେ। ଦିଅ। ଚାଲ ଚାଲ ନାନୀ, ଚାଲ।
ଓକେ।
ହଁ ସାର୍।
ଓକେ, ଆର ଭିଡିଓ କରିକି ପଠେଇବ ମତେ। ଏଇଟା ବି କରିବ, ତା ସହିତ ଆଉ କଣ ଆକ୍ଟିଭିଟି, ମଲ୍ଟିପଲ ଆକ୍ଟିଭିଟିଜ ଥିବ, ଯେମିତି ଏଥିରେ ବହୁତ ସାରା ଆକ୍ଟିଭିଟିଜ ଅଛି। ମୁଁ କହିଲି ତମ ଏଜ ହେଇଥିବ 35 ଏବଭ, ତମେ ଯୁଆଡେ ଯାଉଛ ଓନ୍ଲି ତମ ଘର ଲୋକ ତମକୁ ପସନ୍ଦ, ତମ ସ୍ୱାମୀ, ତମ ଛୁଆ ପିଲା, ଆଙ୍କୁ ଛାଡିକି ଦୁନିଆରେ କେହି ଭଲ ନୁହଁ, ଏଇଭଳିଆ ଟାଇପ ର ଗୁଡାକୁ ଘଷୁଛି, ଏମିତି କହିଲି। ଆଥିରେ ଆଉ କଣ କଣ ଆଡ କରିପାରିବ, ଆଉ କଣ କ୍ରିଏଟିଭିଟି ଆଡ କରିପାରିବ, କରିକି ପଠେଇବ ଭିଡିଓ। ତା ସହିତ ଏଇଭଳିଆ ଅଲଗା ଅଲଗା ଟପିକ କଣ ହେଇପାରିବ, ମଲ୍ଟିପଲ ଟପିକ ଯୋଉଥିରେ ମଲ୍ଟିପଲ ଆକ୍ଟିଭିଟିଜ ଥିବ, ଇଏର ଭିଡିଓ କରିବ।
ଆଜ୍ଞା ସାର୍।
ଆଉ ଷ୍ଟାର୍ଟିଂ ଯୋଉ କହିଲି ପ୍ରପର୍ଟି ଭିଡିଓ, ଅଲଗା ଅଲଗା ପ୍ରପର୍ଟି ୟୁଜ କରିବ, ତାର ଭିଡିଓ ବନେଇବ, ହେଲା?
ଆଜ୍ଞା ସାର୍।
Okay, next.
ଆଜ୍ଞା ସାର୍।
ନେକ୍ସଟ ଆଉ କିଏ କରିବେ? କରନ୍ତୁ।
ସାର୍, ମୁଁ କରିବି?
ଆଉ ହଁ, ଷ୍ଟାର୍ଟ କର। ବିଷ୍ଣୁପ୍ରିୟା, ଷ୍ଟାର୍ଟ କର। ହଁ, ତମର ଟପିକ କଣ ଥିଲା?
Sir, school teacher.
School teacher, ହଁ, ଦିଅ, ଷ୍ଟାର୍ଟ କରିବ।
ସାର୍, ବାଡି ନାହିଁ, ଏଇଟା ଅଛି। ଏଇଟାକୁ ମୁଁ ଷ୍ଟିକ୍ ଭାବରେ ୟୁଜ
ହଁ, ୟୁଜ କରିପାରିବ। ହଁ, ଟିକେ ଫୋନ ଟିକେ ଫ୍ଲିପ୍ କର, ଯେମିତି ତମ ଫେସ୍ ପୁରା କ୍ଲିୟର ସେ ଆସୁଥିବ ଯେମିତି। ହଁ।
ହେଲା?
ଆଉ ତମେ ସ୍କ୍ରିନରେ ଦେଖୁନ, ସ୍କ୍ରିନରେ ତମେ କେତେ ଦେଖାଉଛ? ତମ ସ୍କ୍ରିନରେ କେତେ ଦେଖାଉଛ ତମେ? ଫୋନ ଟିକେ ଉପରକୁ କରିଦିଅ, ଉପରକୁ କରିଦିଅ, ଉପରକୁ କରିଦିଅ।
ଦେଖାଉଛି।
ଓକେ, ଷ୍ଟାର୍ଟ କର, ସେଇଥିରେ ଷ୍ଟାର୍ଟ କର। ହୁଁ, ଷ୍ଟାର୍ଟ କର।
କରୁଛି। Hello student, good morning. ଏତେ ଦିନର ଲଙ୍ଗ ଭ୍ୟାକେସନ ପରେ ଫାଇନାଲି ଆଜି ସ୍କୁଲ ଓପନ ହେଲା ନା, ତ ତମେମାନେ ତ ବହୁତ ହାପି ଥିବ, ସ୍କୁଲ ଖୋଲିଲା ଆଜି। ହୁଁ, କିଏ ସେ ହାପି ନାହିଁ କହିଲା? Raise your hand. କିଏ ସେ ହାପି ନାହିଁ? ଏଇଠିକି ଆସ। ତମେ କହିଲ, କାହିଁକି, କଣ ପାଇଁ ହାପି ନାହଁ? ଆଚ୍ଛା, ତମକୁ ତମ ମ୍ୟାଥ ସାର୍ ଗାଳି କରୁଛନ୍ତି, ବାଡଉଛନ୍ତି। ତମେ କିଛି ଭୁଲ କରିଥିବ ବୋଲି ତମକୁ ତ ସାର୍ ବାଡଉଥିବେ। ଆଚ୍ଛା, ବାଡି ମୁଁ କାହିଁକି ଆଣିଛି? ମୁଁ ତ ତମମାନଙ୍କୁ କେବେ ବାଡାଏ ନା। ମୁଁ ଯେହେତୁ ତମ ଟିଚର, ତ ବାଡି ଆଣିବାକୁ ମତେ ପଡିବ। ମୁଁ ତମକୁ ବାଡାଏ କି କେବେ? ବାଡାଏ ନା ତ। ଚାଲ ବସ ସମସ୍ତେ ନିଜ ନିଜ ଜାଗାରେ। ତ ଆମେ ଫାର୍ଷ୍ଟ ଆଜି ଟିକେ ରିଭିଜନ କରିବା, ପୂର୍ବରୁ କଣ କଣ ପଢିଥିଲେ। ପଢିବନି କଣ ପାଇଁ? ରଜ ଛୁଟି ଉପରେ ଗପିବା, କଣ କଣ ସବୁ କରିଥିଲ ସବୁ କରିବା। ଆମେ ଫାଷ୍ଟ ଆଗେ ଆଜି ରିଭିଜନ କରିବା, ତ ତାପରେ ଆମେ ଲେଖିବା କିଛି ପାଠ। ତ ତାପରେ ଯିଏ ରିଭିଜନ ସବୁ କ୍ୱେଶ୍ଚନ ଆନ୍ସର ଦେଇଦବ, ମୁଁ ତାକୁ ସବୁ ମାନେ ମୁଁ ଆଣିଛି ତା ପାଇଁ ଚକୋଲେଟ। ଆମେ ବି ଚାଲ ରିଭିଜନ କରିଦବା। ଫାଷ୍ଟ ତମ ହୋମୱାର୍କ ଦିଅ, ମୁଁ ଯାହା ଦେଇଥିଲି ଛୁଟି ପୂର୍ବରୁ। ଆଗ ବେଞ୍ଚରୁ, ହଁ, ତମେ ଆୟେଶା, ତମେ ଯାଅ, ତମ ଫାଷ୍ଟ ଟୁ ଲାଷ୍ଟ ବେଞ୍ଚ ଯାଏଁ ସମସ୍ତଙ୍କ ହୋମୱାର୍କ ନେଇ ଆସ କପି। ଆଉ ତମେ ତମ ବଏଜ ସାଇଡ ରୁ ସମସ୍ତଙ୍କ ହୋମୱାର୍କ ନେଇ ଆସ। ତ ତମ ହୋମୱାର୍କ କପି ଦେଖିଲା ଭିତରେ ମୁଁ ତମମାନଙ୍କୁ ଯାହା ଯାହା ରାଇମ୍ସ ଦେଇଥିଲି, ସମସ୍ତେ ଜଣେ ଜଣେ ଛିଡା ହେଇକି କହିବ। ଓକେ, ଠିକ ଅଛି। ଏଇଟା କାହା କପି? ତମର? ଏଠିକି ଆସିଲ ଟିକେ। ମୁଁ ତମର କୋଉ ଟିଚର? English teacher. ତମେ ମତେ ଦେଇଛ କୋଉ କପି? କେମିଷ୍ଟ୍ରି। ସରି ସାର୍, ମୁଁ କେମିଷ୍ଟ୍ରି କହିଦେଲି।
ଓକେ।
କେମିଷ୍ଟ୍ରି ଖାତାରେ ଥିଲା ବୋଲି ମୁଁ ସାର୍, କଣ୍ଟିନ୍ୟୁ କରୁଛି।
ଯଦି କିଛି ଭୁଲ ହେଲା ସରି କହିବ ନା, ତାପରେ କଣ୍ଟିନ୍ୟୁ କରିବ। ଯଦି ଭୁଲ ହେଲା କିଛି, କଣ୍ଟିନ୍ୟୁ କରିବ।
ଆଜ୍ଞା।
ହୁଁ।
ମୁଁ ତମର ଇଂଲିଶ ଟିଚର, ତମେ ମତେ ଦେଇଛ ସାଇନ୍ସ କପି, କଣ ପାଇଁ? କରିନ? କରିନ ଯଦି ତ କପି ଦେଇନଥାନ୍ତ, ଛିଡା ହେଇଯାଇଥାନ୍ତ, ମୁଁ ତମକୁ ତ ପନିଶମେଣ୍ଟ ଦେଇଥାନ୍ତି ନା। ଆଚ୍ଛା, କାନ୍ଦନି, ସରି ସରି, ଏଥିରେ କାନ୍ଦିବାର କଣ ଅଛି? ଆଚ୍ଛା ହଉ, ତମେ ସେଇଠି ଠିଆ ହୁଅ। ତମେ ଫାଷ୍ଟ ମତେ ରାଇମ୍ସ ଟା କୁହ, ତାପରେ ମୁଁ ତମକୁ ଯାଇକି ଛାଡିଦେବି। ଆଚ୍ଛା, ମନେ ନାହିଁ? ଆଉ କଣ ମନେ ଅଛି? କିଛି ତ ତମର ମନେ ନାହିଁ। ଏଠିକି ଆସିଲ, ତମ ହାତ ଦେଖାଅ। କାଟିବ? ମାଡ଼ଟା ତ ଖାଇଲେ ସମସ୍ତଙ୍କୁ କାଟେ ନା। ଆଚ୍ଛା ହଉ, ତମେ ନେଇ ନିଜ ଜାଗାରେ ଯାଇକି ବସ। ଆମେ ଆଜି କିଛି ନୂଆ ପାଠ ପଢିବା।
ମୁଁ ତମମାନଙ୍କୁ ଆଜି ଯାହା ଲେଖେଇବି, ତ ତମେ କପିରେ ସେଇଟାକୁ ଲେଖିବ। ଆମେ ଇଂଲିଶ ଉପରେ କିଛି ଲେଖିବା। ସାର୍, ଚକ୍ ନାହିଁ, ଲିପଷ୍ଟିକ ଟାକୁ ୟୁଜ କରିକି ଚକ୍ କରୁଛି।
ଓକେ।
ତ ଲେଖ। ସମସ୍ତଙ୍କର ତ ଏ ଠୁ ଜେଡ ଯାଏଁ ଯାହା ଯାହା ବି ଅଛି, ଏ ଫର ଆପଲ ଯେମିତି ସମସ୍ତଙ୍କର କ୍ଲିୟର ଅଛି ତ? ସମସ୍ତଙ୍କର କ୍ଲିୟର ଅଛି? ଆସ, ଜଣେ ଜଣେ ହେଇକି ସମସ୍ତେ ଲେଖିବ। ଓକେ, ହଉ।
ଓକେ, ମଝିରେ ଯଦି ଭୁଲ ଭାଲ ହେଲା ଧର ଓକେ, ମଝିରେ ଯଦି ଭୁଲ ଭାଲ ହେଲା, ମନେ ପଡିଲାନି, କଣ୍ଟିନ୍ୟୁ କରିଦବ, ନହେଲେ କଣ ନା ଫ୍ଲୋ କଟିଯିବ।
ତାପରେ ଟିକେ କରିବାକୁ ଚାହୁଁ
ତମେ ଗୋଟେ
ସାର୍, ମୋ ପାଖରେ କେମିଷ୍ଟ୍ରି ଖାତାଟା ଥିଲା ନା, ମାନେ ମୁଁ ମାନେ ମନେ ପଡିଲାନି, ସେଥିପାଇଁ ମୁଁ କହିଦେଲି।
ଠିକ ଅଛି। ଠିକ ଅଛି, ଯଦି ଭୁଲ ଭାଲ ହେଇଗଲା, ଯଦି ରହିଯିବ, ଫେର ସେ ଫ୍ଲୋ କଟିଯିବ। ତ ସେଥିପାଇଁ ଯଦି ଭୁଲ ହେଇଗଲା, ଫେର କଣ୍ଟିନ୍ୟୁ କରିଦବ, ତାପରେ କଣ୍ଟିନ୍ୟୁ କରିଦବ। ଆଉ ଗୋଟେ କଥା କି ଯାହା ଯାହା କୁହାହେଇଛି, ଯୋଉ ଯୋଉ ଟପିକ କଥା ମୁଁ କହିଲି, କଣ କହିଲି? କ୍ଲାସ ଟିଚର, ଛୋଟ ଛୁଆ ତମ ସାମ୍ନାରେ ଅଛନ୍ତି, ସ୍କୁଲରେ ଅଛ, ବ୍ଲାକ୍ ବୋର୍ଡ ଅଛି, ଖାତା ଅଛି କି ବହି ଅଛି, ଚକ୍ ଅଛି, ଡଷ୍ଟର ଅଛି, ହେଲା କି? ତା ସହିତ ବାଡି ଧରିଛ, ତାଙ୍କ ସହିତ କଥାବାର୍ତ୍ତା କରୁଛ, କାହାକୁ ଗେଲ କରୁଛ, କାହାକୁ ଜୋରରେ କହିଦଉଛ, ଏମିତି ଏମିତି କହିଥିଲି।
ହଁ ସାର୍।
ଆକୁ ନେଇକି କଣ କରିବା ପାଇଁ କୁହାଯାଇଥିଲା ଆକ୍ଟିଭିଟିଜ। ଓକେ, ସମସ୍ତେ ଟିକେ ଭିଡିଓ ଅନ୍ କରନ୍ତୁ। ସମସ୍ତେ ଯୋଉମାନେ ଯୋଉମାନେ ଅଛନ୍ତି, ସମସ୍ତେ ଟିକେ ଭିଡିଓ ଅନ୍ କରନ୍ତୁ। ଏପର୍ଯ୍ୟନ୍ତ 10 ମିନିଟ ପୂର୍ବରୁ ଯେତେବେଳେ ସୋନୁ ଷ୍ଟାର୍ଟ କଲ, ସେବେଠାରୁ ଟିଲ୍ ଏପର୍ଯ୍ୟନ୍ତ ଏ ଭିଡିଓଟା ହଉଛି ଇଏ ଚ୍ୟାନେଲରେ ପଡିବ, ଏ ଭିଡିଓଟା ଚ୍ୟାନେଲରେ ପଡିବ। ଏପର୍ଯ୍ୟନ୍ତ କାହାର କେତେଟା କ୍ଲାସ ହେଲାଣି, କଣ କଣ ଜାଣିଲଣି କୁହ ଆଗେ। ସୋନୁ କୁହ, କଣ ଜାଣିଲଣି ଏପର୍ଯ୍ୟନ୍ତ, କେତେଟା କ୍ଲାସ ହେଲାଣି, କଣ ଜାଣିଲଣି? ସମସ୍ତେ ଭିଡିଓ ଅନ୍, ଭିଡିଓ କିଏ ଅଫ୍ କରନ୍ତୁନି। କୁହ।
ସାର୍, ଯେତେବେଳେ ଫାର୍ଷ୍ଟ କ୍ଲାସ ଆମର ଗୁରୁବାର ଥିଲା, ତିନିଟା ଗୁରୁବାର ତ ଆମକୁ ଫାଷ୍ଟ ଆକ୍ଟିଂ ବିଷୟରେ ହେଲା କୁହାଯାଇଥିଲା, ଆକ୍ଟିଂ କେତେ ପ୍ରକାର।
ସର୍ଟ ରେ କହିବ।
ତାପରେ କୁହାଯାଇଥିଲା ଭଏସ ୱାର୍କ କେମିତି କଣ କରାଯିବ। ଆଉ ଆମର ଭଏସ ହେଲା ଭଏସ ୱାର୍କ ଥିଲା, ବଡିରେ ଆମର ଏକ୍ସରସାଇଜ କେତେ ଗୁଡା ଥିଲା, ମାଇଣ୍ଡରେ ଆମକୁ କିଛି ୟୋଗା ଦିଆହେଇଥିଲା, ପ୍ଲସ୍ ମହମବତୀ ଅନେଇବା ପାଇଁ କୁହାଯାଇଥିଲା, ଏକ ଗୁଡ଼ିଆ ବି ଛିଡ଼ା ହେଇକି କୁହାଯାଇଥିଲା ରହିବା ପାଇଁ, ଆମର ଧ୍ୟାନ କନସେନ୍ଟ୍ରେଟ୍ ହେଇକି ରହିବ ବୋଲି ଏକାଥରେ। ଆଉ ଆମକୁ କିଛି ଟପିକ୍ ଦିଆହେଇଥିଲା, ଯେମିତି ଆମେ ନିଜେ ନିଜେ ପ୍ଲେ କରିବୁ। ଆଉ କେତେଟା ଆମକୁ କୁହାହେଇଥିଲା ମନରୁ କିଛି କରିପାରିବୁ। ଆଉ ଆମର ଇଣ୍ଟ୍ରୋଡକ୍ସନ ଭିଡିଓ ବି ହେଲା କେମିତି ଆମେ କରିପାରିବୁ ସେ ଦିଆହେଇଥିଲା। ପ୍ରୋଫାଇଲ ଆପଣ ଥରେ ଶିଖେଇଥିଲେ, ଆମର ଲେଫ୍ଟ ରାଇଟ୍ ପ୍ରୋଫାଇଲ ଆଉ ଫ୍ରଣ୍ଟ ପ୍ରୋଫାଇଲଟା ବି ଆଉ ଥରେ ଏତିକି ମୋର ମନେ ଅଛି।
ଆଚ୍ଛା, ନୂଆ ପିଲା ଆକ୍ଚୁଆଲି ଏଥିରେ ଜଏନ ହେବା ଦରକାର।
ଆଉ
ଏଇ ଯୋଉ 6 ମନ୍ଥର ପ୍ରୋଗ୍ରାମ ହଉଛି ଷ୍ଟୁଡିଓ ଏସବିଆର ର, ଲାଭ ହବ କିଛି? ଯେତେ ଦିନ ଯିଏ ଯେତେଟା କ୍ଲାସ କଲେଣି, କୁହ।
ଲାଭ ତ ନିଶ୍ଚିନ୍ତ ହବ, ନିଶ୍ଚିନ୍ତ।
ଲାଭ କିଛି ହବ?
ଆମେ
ହଁ ସାର୍।
କେତେବେଳେ ଲାଭ ହବ? ଯଦି କିଏ ପ୍ରାକ୍ଟିସ କରେ, ଯାହା ଯାହା ଦିଆ ହଉଛି ଯଦି ପ୍ରାକ୍ଟିସ କରେ ଜଣେ। ଓକେ, ଅନିତା କୁହ, ତମର କେତେଟା କ୍ଲାସ ହେଲାଣି ଏପର୍ଯ୍ୟନ୍ତ, କଣ ଜାଣିଲଣି କ୍ଲାସରେ, କଣ ଜାଣିଲଣି କୁହ।
ସାର୍, କ୍ଲାସରେ ପ୍ରଥମରୁ କ୍ଲାସ ଯେବେଠୁ ଜଏନ୍ କଲୁନି, ଭଏସ କେମିତି କରାଯିବ ବା ପାଟି କେମିତି ଫିଟିବ, ନିଜର ଇଣ୍ଟ୍ରୋଡକ୍ସନ କେମିତି ଦିଆଯିବ, ତାପରେ କ୍ୟାମେରାକୁ କେମିତି ଫେସ୍ କରାଯିବ, ତାପରେ ଡେଲି ଡେଲି ଆକ୍ଟିଭିଟିଜକୁ ଅବଜର୍ଭ କରାଯିବ, ତାପରେ ଡାଇଲଗ କେମିତି ରିମାଇଣ୍ଡିଙ୍ଗ କରାଯିବ, ତାପରେ ସ୍ପିଚ ଭଲ୍ୟୁମ ଏଗୁଡାକ କେମିତି କରାଯିବ ବା ଲମ୍ବା ଲମ୍ବା ଡାଇଲଗକୁ କେମିତି ୱିଦାଉଟ୍ ବ୍ରିଦିଂ ରେ କରାଯିବ। ତାପରେ ଆଜି ପ୍ରପର୍ଟିଜକୁ ନେଇକି, ଡାଇଲଗ ପ୍ରପର୍ଟିଜକୁ ନେଇକି କେମିତି ଆକ୍ଟିଂ କରାଯିବ। ନେକ୍ସଟ ଲାଷ୍ଟ କ୍ଲାସରେ ୱିଦାଉଟ୍ ପ୍ରପର୍ଟିଜରେ କେମିତି ଆକ୍ଟିଂ କରାଯାଉଥିଲା, ଫେକ୍ ହିସାବରେ କେମିତି ଆକ୍ଟିଂ କରାଯାଉଥିଲା, ତ ବହୁତ ଜିନିଷ ଶିଖିବାକୁ ପାଇଲୁ।
ଆଚ୍ଛା, ଏଇ ଆମକୁ ଯୋଉ କହିଲେ କି 6 ମାସ ଏ ଯୋଉ ଆମର ପ୍ରୋଗ୍ରାମ ଚାଲୁଛି ଷ୍ଟୁଡିଓ ଏସବିଆର ର, ନୂଆ ପିଲା ଆକ୍ଚୁଆଲି ଜଏନ ହବା ଦରକାର, ହେଲେ କିଛି ଲାଭ ହବ?
ଆଜ୍ଞା ସାର୍, ନିହାତି ଭାବରେ ଜଏନ୍ ହେବା ଦରକାର। କାରଣ ଯଦି ଆମେ ଏଠୁ ଗୋଟେ ବେସିକାଲି ଯଦି ଗୋଟେ ଛୁଆଟେ ନର୍ସରୀ ପାଠ ପଢିକି KG 1 KG 2 ଯାଉଛି, ତ ଆମର ଏଇଟା ହଉଛି ଗୋଟେ ନର୍ସରୀ ପାଠ। କାରଣ ଆମେ ଯେତେବେଳେ ଗୋଟେ ବଡ ଷ୍ଟେଜ କୁ ଯିବା, ତାହେଲେ ଆମ କିଛି କମ ସେ କମ କିଛି ନର୍ମାଲି ଜିନିଷ ଗୁଡାକ, ଏଇଭଳି ଜିନିଷ ଗୁଡାକ ଜାଣିକି ଗଲେ ଆମକୁ ଫ୍ୟୁଚରରେ ଫାଇଦା ହବ। ତାର ପ୍ଲସ ପଏଣ୍ଟ ବି ବହୁତ ଅଛି।
ଓକେ, ବିଷ୍ଣୁପ୍ରିୟା, ତମେ କୁହ, ତମେ କେତେଟା କ୍ଲାସରେ ଜଏନ ହେଲଣି, କଣ ଜାଣିଲଣି ଏପର୍ଯ୍ୟନ୍ତ, ତମକୁ କଣ ଲାଗୁଛି କ୍ଲାସରେ ଏପର୍ଯ୍ୟନ୍ତ?
ସାର୍।
କୁହ।
ସାର୍, ଫାଷ୍ଟ ଆମେ ମାନେ ଅଭିନୟ ବିଷୟରେ ଜାଣିଲେ, ତାପରେ ଭଏସ ୱାର୍କ କେମିତି କରିବି, ମାନେ ଭଏସ ଟା ମାନେ ଯେତିକି ମାନେ ଭଏସ ଟା କେମିତି ପୁରା କ୍ଲିୟରଲି ଶୁଭିବ, ଆଉ ବଡି ୱାର୍କ ମାନେ ଏକ୍ସରସାଇଜ, ଆଉ ମାଇଣ୍ଡ ର ଏକ୍ସରସାଇଜ ବି, ଯୋଉ ମହମବତୀ ଗୋଟେ ଅନ୍ଧାର ଘରେ ମାନେ ଆଉ କାହାକୁ କନସେନଟ୍ରେସନ, ଖାଲି ମହମବତୀର ସେ ମାନେ ଶିଖାଟାକୁ ଆମେ କନସେନଟ୍ରେସନ କରିବାକୁ ପଡିବ। ଆଉ ତାପରେ ଡାଇଲଗ ମେମୋରାଇଜ, ମାନେ ଡାଇଲଗ ଟାକୁ ଆମେ କେମିତି ନ ଘୋଷିକି ମାନେ ତାକୁ ଆମେ ପିକ୍ଚରାଇଜ କରିକି ମନେ ରଖିପାରିବା, ଆଉ ଷ୍ଟୋରି ଟେଲିଂ ଏକ୍ସରସାଇଜ, ଆଉ ଇମାଜିନେସନ କରିକି।
ଓକେ, ଯାହା ଯାହା ଦିଆ ହଉଥାଏ ଆମର ସବୁଦିନ କିଛି ଟାସ୍କ ଦିଆ ହଉଥାଏ, ସବୁଦିନ ଭିଡିଓ କରିବା ପାଇଁ କୁହାଯାଏ। ଆ ଦ୍ୱାରା କିଛି ଲାଭ ହବ ପିଲାଙ୍କର ଭାବୁଛ?
ଆଜ୍ଞା ସାର୍।
ଆଚ୍ଛା।
ସବୁବେଳେ ମାନେ ଭିଡିଓ ଟା କଲେ ତ ଆମେ ସବୁ କିଛି ଜାଣିପାରିବା, ସବୁବେଳେ ସେଟା ପ୍ରାକ୍ଟିସ ଟା ରହିଲେ।
ଓକେ, ସନ୍ଧ୍ୟା, ଭିଡିଓ ଅନ୍ କର। ତମେ ତ ଜଏନ କରିନ, ବହୁତ କମ କ୍ଲାସ କରିଛ, ଫିର ବି ଦେଖୁଥିବ ଭିଡିଓ କି ଏପର୍ଯ୍ୟନ୍ତ ଜାଣୁଥିବ। ତମକୁ ପର୍ସନାଲି କଣ ଲାଗୁଛି ବା ଏପର୍ଯ୍ୟନ୍ତ ତମେ କେତେଟା କ୍ଲାସ ଜଏନ କରିଛ? ଅଳ୍ପ ବହୁତ କରିଛ ତମେ, କଣ ଜାଣିଛ ଆଉ ନୂଆ ପିଲା ଜଏନ ହବା ଦରକାର, କଣ ଲାଭ ହବ କି ନାହିଁ, ତମକୁ କଣ ପର୍ସନାଲି ଫିଲ୍ ହଉଛି?
ଆଜ୍ଞା ସାର୍, ଏ ହେଉଛି ନୂଆ ପିଲା ଜଏନ୍ କରିବା ଦରକାର, କାରଣ ମୁଁ ଯେତେବେଳେ ଆକ୍ଟିଂ କରିବାକୁ ଭାବିଲି ତ ମୁଁ ପ୍ରଥମେ ମୁଁ ସର୍ଚ୍ଚ କଲି କି କଣ କରିବି। ତ ମୁଁ ଯେତେବେଳେ ଆକ୍ଟିଂ ବିଷୟରେ ସର୍ଚ୍ଚ କଲି ତ ଆପଣଙ୍କର ଭିଡ଼ିଓ ଆସିଲା। ତ ସେତେବେଳେ ମୁଁ ସେଠି ଦେଖିଲି, ତାପରେ ମୁଁ ନମ୍ବର ଆଣିକି କଲ୍ କରିଥିଲି। ତାପରେ ମୁଁ ଗୁରୁବାରରେ ଯୋଉ କ୍ଲାସ୍ ହେଇଥିଲା, ଗୁରୁବାର କ୍ଲାସ୍ ହେଲା ଯୋଉ ମାନେ ଆମେ ଶିଖାଗଲା କି କିପରି ମାନେ ଅଭିନୟ କେତେ ପ୍ରକାର, ଅଭିନୟ କେତେ ପ୍ରକାର, କଣ କଣ, ଆଉ ଆମକୁ କିପରି ହଉଛି ଅଭିନୟ କରିବା ଦରକାର, ଆଉ ହଉଛି ଆମ ବଡିକୁ କିପରି ହଉଛି ବଡି ଆଉ କେତେ ୟୁଜ୍ କରିକି କିପରି ହଉଛି ଅଭିନୟ କରିବା ଦରକାର, ଆଉ କିପରି ଆମେ ଇମାଜିନ୍ କରିକି ସବୁ ମାନେ ନ ଘୋଷିକି ମନେ ରଖିବା, ଏସବୁ ମୁଁ ହଉଛି ଜାଣିଥିଲି।
ଆଚ୍ଛା, ନୂଆ ପିଲା ଜଏନ ହେଲେ କିଛି ଲାଭ ହବ, ତମକୁ କଣ ଲାଗୁଛି ପର୍ସନାଲି? ଯୋଉମାନେ ଚାହୁଁଛନ୍ତି ଏଥିରେ କ୍ୟାରିୟର କରିବା ପାଇଁ ଆଉ ଚାହୁଁଛନ୍ତି, ସେ କେତେ ଦୂରରେ ବି ହେଇଥାନ୍ତୁ, ଇଭେନ ଏବେ ତ ପିଲା ଆମର ଅଛନ୍ତି ଯିଏ ଦୁବାଇରୁ ଅଛନ୍ତି, କିଏ ଆମେରିକାରୁ ଅଛନ୍ତି, କିଏ ବ୍ରାଜିଲରୁ ଅଛନ୍ତି, ଜଏନ ହେଇଛନ୍ତି, ଏଇଭଳିଆ ବହୁତ ଜଣ ଅଛନ୍ତି। ଓଡିଆ ଲୋକ ଆଉଟ ଅଫ ଇଣ୍ଡିଆରେ ଅଛନ୍ତି। ତ ଜଏନ ହେଲେ, ଦୂରରୁ ଦୂରରୁ ଜଏନ ହେଲେ କଣ ଲାଭ ହବ ତାଙ୍କୁ? ତମେ ଯେତେ ଦିନ ହେଲା ଜଏନ ହେଲଣି, ତମକୁ କଣ ପର୍ସନାଲି ଫିଲ୍ ହଉଛି?
ହଁ, ବହୁତ ଅଛନ୍ତି କି ଆକ୍ଟିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ହେଲେ ତାଙ୍କୁ ସେମିତି ସୁବିଧା ମିଳିପାରୁନି କି ହଉଛି ଗୋଟେ କୋଉଠି ଯାଇକି ଆକ୍ଟିଂ କରିବା, ନହେଲେ ଘରେ କାହାର ରାଜି ହଉନାହାନ୍ତି। କିନ୍ତୁ ଆପଣ ହଉଛି ଯୋଉ ଏଇଟା କରୁଛନ୍ତି କି ଅନଲାଇନରେ ବି ଯୋଉଠି ବି ରହୁଛନ୍ତି କି ସେମାନେ କମ ପଇସା ବି ଦେଇକି ଶିଖି ପାରୁଛନ୍ତି। ଆଉ କୋଉଠି ଏମିତି ନାହିଁ କି ଏମିତି ତମେ ଅନଲାଇନରେ ଶିଖିବ, ତ ପ୍ରପର ଯାଇକି ତାଙ୍କ ପାଖରେ ଶିଖିବାକୁ ପଡିବ। ତ ସେମାନେ ସେଇଟା ତାଙ୍କୁ ସୁବିଧା ହଉଛି।
ଓକେ।
ଘରେ ଶିଖିପାରୁଛନ୍ତି।
ହଁ, ଶିଖିପାରିବ ସେତେବେଳେ ଲାଭ ହବ କେତେବେଳେ ନା ଆମର କ୍ଲାସେସ୍ 6 ମାସ 6 ମାସ ରବିବାର ଗୁରୁବାର କ୍ଲାସେସ୍ ଥାଏ, କିନ୍ତୁ ସବୁ ଆଉ ଯେତେ ଦିନ ରହିଲା ସପ୍ତାହରେ ଆଉ ଯେତେ ଦିନ ବହୁତ ସାରା କାମ ଦିଆଯାଏ, ତାକୁ ଯଦି ପ୍ରତିଦିନ ଆମେ କରିବା ଧୀରେ ଧୀରେ ବହୁତ ଡେଭଲପ ହେଇଯାଏ। ପ୍ରତିଦିନ ଯଦି 1% ଲେଖା ଡେଭଲପ ହଉଛି, ଆମେ ଟୋଟାଲି 6 ମାସରେ ବହୁତ କିଛି ହେଇଯିବ। ତ ସେଇଟା ଟୋଟାଲି ଡିପେଣ୍ଡ କରେ ନିଜ ଉପରେ। କେହି ଜଣେ ଶିଖେଇ ପାରିବନି ଯେପର୍ଯ୍ୟନ୍ତ ମୁଁ ନିଜେ ପ୍ରିପେୟାର ନ ଅଛି ବା ମୁଁ ନିଜେ ଆକ୍ଟିଭିଟିସ୍ ନ କରିବି। ମୁଁ ହଉ ବା କିଏ ବି ଟିଚର ଆସନ୍ତୁ, ସିଏ କେମିତି ତମକୁ ପ୍ରିପେୟାର କରେଇ ପାରିବେ? କହିଦେଇ ପାରିବେ ଏଇଆ କରିବା, ସେଇଆ କରିବା ବା କରିକି ଦେଖେଇଦେବେ, କିନ୍ତୁ ଭଲସେ କେମିତି ହବ ଯେପର୍ଯ୍ୟନ୍ତ ନିଜେ ନ କରିଛେ? ଓକେ,